ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା train number 18046 East Coast Express ବିଷୟରେ, ଯାହାକି ହାଇଦ୍ରାବାଦ ଟୁ କଲିକତା ଶାଲିମାର ଭିତରେ ଚାଲୁଅଛି। ତ ଟ୍ରେନ୍ ନମ୍ବର ହେଉଛି 18046। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1585 କିଲୋମିଟର। ଏଇ ଟ୍ରେନ୍ରେ 54 ଷ୍ଟେସନ୍ ହଲ୍ଟ ରହୁଛି। 30 ଘଣ୍ଟାରେ ତା ଜର୍ଣ୍ଣି କଭରେଜ୍ କରୁଛି। ଏଇ ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ରେ ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 55 କିଲୋମିଟର। କୋଚ୍ ପୋଜିସନ୍ ରହୁଛି ସେକେଣ୍ଡ ସିଟିଂରେ ପାଞ୍ଚଟି, ସ୍ଲିପର କ୍ଲାସ୍ରେ 11ଟି, ଥାର୍ଡ଼ ଏସିରେ ତିନୋଟି, ସେକେଣ୍ଡ ଏସିରେ ଗୋଟେ। ଟିକେଟ୍ ଫେୟାର ରହୁଛି ସେକେଣ୍ଡ ସିଟିଂରେ 395, ସ୍ଲିପର କ୍ଲାସ୍ରେ 645, ଥାର୍ଡ଼ ଏସିରେ 1720, ସେକେଣ୍ଡ ଏସିରେ 2495। ଏଇ ଟ୍ରେନ୍ଟି ହାଇଦ୍ରାବାଦରୁ କଲିକତା ଶାଲିମାର ଭିତରେ ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ତ ଇଏ ଥିଲା train number 18046 East Coast Express ବିଷୟରେ। ଇଏ ଥିଲା ଟ୍ରେନ୍ ବିଷୟ। ଚାଲ ଜାଣିବା ଷ୍ଟେସନ ବିଷୟ। ତ ଆମ ଚ୍ୟାନେଲ୍ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଜାଣିବା ଇଷ୍ଟ କୋଷ୍ଟର ଟ୍ରେନ୍ର ହାଇଦ୍ରାବାଦ ଡେକନ୍ର ଛାଡ଼ିବା ଟାଇମ୍। ହାଇଦ୍ରାବାଦ ଡେକନ୍ର ଇଷ୍ଟ କୋଷ୍ଟ ଟ୍ରେନ୍ର ତାର ଛାଡ଼ିବା ଟାଇମ୍ ରହୁଛି 8ଟା ଏବଂ ହାଇଦ୍ରାବାଦ ଡେକନ୍ର 4 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ହାଇଦ୍ରାବାଦ ଡେକନ୍ ପରେ ନେକ୍ସଟ ଆସିବ ସିକେନ୍ଦ୍ରାବାଦ ଜଙ୍କସନ୍। ସିକେନ୍ଦ୍ରାବାଦ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 8ଟା 25ରୁ 8ଟା 30। 5 ମିନିଟ୍ର ହଲ୍ଟ ରହୁଛି। 10 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଅଲେରା ଜଙ୍କସନ୍, ଯାର ଟାଇମିଂ ରହୁଛି 9ଟା 23ରୁ 9ଟା 24। ବୋଇଙ୍ଗିରି ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 1ରୁ 9ଟା 2। ଏଠି ଗୋଟେ ମିନିଟ୍ ହଲ୍ଟ ରହୁଛି, 56 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ଅଲେରା ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 23ରୁ 9ଟା 24। ଏଠି ଗୋଟେ ମିନିଟ୍ ହଲ୍ଟ ରହୁଛି, 80 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଜନଗାଁव ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 38ରୁ 9ଟା 39। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ରହୁଛି, 94 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ କାଜିପେଟା ଜଙ୍କସନ୍, ଯାହା ଟାଇମ୍ ରହୁଛି 10ଟା 25ରୁ 10ଟା 27। 2 ମିନିଟ୍ର ହଲ୍ଟ ରହୁଛି, 140 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ବସା ନେକ୍ସଟ ଆସେ ୱାରଙ୍ଗଲ ଜଙ୍କସନ୍, ଯାର ଟାଇମ୍ ରହୁଛି 10ଟା 40ରୁ 10ଟା 42। 2 ମିନିଟ୍ର ହଲ୍ଟ ରହୁଛି, 152 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ମହବୁବାବାଦ, ଯାହା ଟାଇମ୍ ରହୁଛି 11ଟା 30ରୁ 11ଟା 31। ଗୋଟେ ମିନିଟ୍ର ହଲ୍ଟ ରହୁଛି, 212 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ତ ନେକ୍ସଟ ଆସିବ ଖାମମ ଜଙ୍କସନ୍, ଯାହା ଟାଇମ୍ ରହୁଛି 12ଟା 15ରୁ 12ଟା 17। 2 ମିନିଟ୍ର ହଲ୍ଟ ରହୁଛି, 260 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ବିଜୟୱାଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:10ରୁ 1:25। 15 ମିନିଟ୍ର ହଲ୍ଟ ରହୁଛି, 360 କିଲୋମିଟର କଭରେଜ୍ କରୁଛି, 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଏଲୁରୁ ଷ୍ଟେସନ୍। ଏଲୁରୁ ଷ୍ଟେସନର ଟ୍ରେନ୍ର ଟାଇମିଂ ରହୁଛି 3ଟା 18ରୁ 3ଟା 20। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 418 କିଲୋମିଟର କଭରେଜ୍ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା ତାଡ଼ାପାଲିଗୁଡ଼ମ୍, ଯାହା ଟାଇମିଂ ରହୁଛି 3ଟା 55ରୁ 3ଟା 57। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 465 କିଲୋମିଟର କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା, ନେକ୍ସଟ ଆସିବ ନିଦିଧାବୁଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 13ରୁ 4ଟା 15। 2 ମିନିଟ୍ର ହଲ୍ଟ ରହୁଛି, 486 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ରାଜମୁନ୍ଦ୍ରୀ। ରାଜମୁନ୍ଦ୍ରୀ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4ଟା 33ରୁ 4ଟା 35। ଏଠି ଆମ ଟ୍ରେନ୍ର ବି 2 ମିନିଟ୍ର ହଲ୍ଟ ରହୁଛି, 508 କିଲୋମିଟର କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସୁଅଛି। ତ ରାଜମୁନ୍ଦ୍ରୀ ଷ୍ଟେସନ ପରେ ନେକ୍ସଟ ଆସିବ ଦୋରାପୋଡ଼ି ଜଙ୍କସନ୍, ଯାହା ଟାଇମିଂ ରହୁଛି 5ଟା 4ରୁ 5ଟା 5। ଗୋଟେ ମିନିଟ୍ର ହଲ୍ଟ ରହୁଛି, 528 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ସମଲାକୋଟ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 44ରୁ 5ଟା 45। ଗୋଟେ ମିନିଟ୍ ହଲ୍ଟ ରହୁଛି, 560 କିଲୋମିଟର କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ପିତମପୁରମ୍, ଯାହା ପିତମପୁରମ୍ ଜଙ୍କସନ୍ର ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରୁ ଆସୁଅଛି, 571 କିଲୋମିଟର କଭରେଜ୍ କରୁଛି, ଗୋଟେ ମିନିଟ୍ର ହଲ୍ଟ ରହୁଛି।
ନେକ୍ସଟ ଆସିବ ଆନ୍ନାବରମ ଜଙ୍କସନ୍। ଆନ୍ନାବରମ ଜଙ୍କସନ୍ରେ ଟ୍ରେନ୍ 560 କିଲୋମିଟର କଭରେଜ, 595 କିଲୋମିଟର କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସୁଅଛି ଏବଂ ଏଠି ଆମର ଗୋଟେ ମିନିଟ୍ର ହଲ୍ଟ ରହୁଛି। ନେକ୍ସଟ ଆସିବ ଟୁନି ଜଙ୍କସନ୍, ଯାହାର 612 କିଲୋମିଟର ପର୍ଯ୍ୟନ୍ତ ତା ଜର୍ଣ୍ଣି କଭରେଜ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସୁଅଛି। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି। ନେକ୍ସଟ ଆସିବ ଇଲାମଞ୍ଚାଲି ରୋଡ଼, ଯାର ଟାଇମିଂ ରହୁଛି ଗୋଟେ ମିନିଟ୍ର ହଲ୍ଟ ରହୁଛି, 652 କିଲୋମିଟର କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଅଙ୍କିପାଲି ଜଙ୍କସନ୍, ଅଙ୍କପାଲି ଜଙ୍କସନ୍, ଯାହା ଟାଇମିଂ ରହୁଛି ଗୋଟେ ମିନିଟ୍ର ହଲ୍ଟ ରହୁଛି, 676 କିଲୋମିଟର କଭରେଜ କରୁଛି, 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ଧୁବୁଡ଼ା ଜଙ୍କସନ୍, ଯାହା ଟାଇମିଂ ରହୁଛି ଗୋଟେ ମିନିଟ୍ର ହଲ୍ଟ ରହୁଛି, 692 କିଲୋମିଟର କଭରେଜ କରୁଛି, 4 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ବିଶାଖାପାଟନମ। ବିଶାଖାପାଟଣାରେ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି, 709 କିଲୋମିଟର କଭରେଜ କରୁଛି, 20 ମିନିଟ୍ର ହଲ୍ଟ ରହୁଛି। ନେକ୍ସଟ ଆସିବ ସୀମାଚଲମ, ଯାହା ଟାଇମ୍ 2 ମିନିଟ୍ର ହଲ୍ଟ ରହୁଛି, 717 କିଲୋମିଟର କଭରେଜ କରୁଛି, 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଦେଖିବା କୋଟାବାଲାସା। କୋଟାବାଲାସାରେ ଟ୍ରେନ୍ର 10ଟା 7ର ଟାଇମ୍ ରହୁଛି, 10ଟା 7ରୁ 10ଟା 9, 2 ମିନିଟ୍ର ହଲ୍ଟ ରହୁଛି, 724 କିଲୋମିଟର ପର୍ଯ୍ୟନ୍ତ ଆମ ଟ୍ରେନ୍ ଜର୍ଣ୍ଣି କଭର କରୁଛି। କୋଟାବାଲସା ପରେ ନେକ୍ସଟ ଆସିବ ବିଜୟନଗରମ ଜଙ୍କସନ୍, ଯାର ଟାଇମିଂ ରହୁଛି 10ଟା 54ରୁ 10ଟା 56। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 760 କିଲୋମିଟର ପର୍ଯ୍ୟନ୍ତ ତା ଜର୍ଣ୍ଣି କଭରେଜ କରୁଛି। ନେକ୍ସଟ ଆସିବ ଚିରୁପାଲି ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 21ରୁ 11ଟା 23, 2 ମିନିଟ୍ର ହଲ୍ଟ ରହୁଛି, 790 କିଲୋମିଟର କଭରେଜ କରୁଛି। ନେକ୍ସଟ ଆସିବ ଶ୍ରୀକୁଲମ ରୋଡ଼, ଯାର ଟାଇମ୍ ରହୁଛି 11ଟା 54ରୁ 11ଟା 56। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 830 କିଲୋମିଟର କଭରେଜ କରୁଛି। ଶ୍ରୀକାକୁଲମ ପରେ ନେକ୍ସଟ ଆସିବ ନୂଆପଡ଼ା ଜଙ୍କସନ୍, ଯାର ଟାଇମ୍ ରହୁଛି 12ଟା 30ରୁ 12ଟା 32। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 876 କିଲୋମିଟର ପର୍ଯ୍ୟନ୍ତ ଜର୍ଣ୍ଣି କଭରେଜ କରୁଛି। ତ ନୂଆପଡ଼ା ଜଙ୍କସନ୍ ପରେ ନେକ୍ସଟ ଦେଖିବା ପଲାସା ଜଙ୍କସନ୍, ଯାହା ଟାଇମିଂ ରହୁଛି 1:05ରୁ 1:07। ପଲାସା ଷ୍ଟେସନରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 902 କିଲୋମିଟର ପର୍ଯ୍ୟନ୍ତ ଜର୍ଣ୍ଣି କଭରେଜ କରୁଛି। ପଲାସା ପରେ ନେକ୍ସଟ ଦେଖିବା ସୋମପେଟା ଷ୍ଟେସନ, ଯାହାର ଟାଇମ୍ ରହୁଛି 1:31ରୁ 1:33। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି, 935 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। ସୋମପେଟା ପରେ ନେକ୍ସଟ ଷ୍ଟେସନ ଆସେ ଇଚ୍ଛାପୁରମ, ଯାହା ଟାଇମ୍ ରହୁଛି 1:46ରୁ 1:48। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 951 କିଲୋମିଟର କଭରେଜ କରୁଛି। ନେକ୍ସଟ ଏଣ୍ଟ୍ରି କରିବା ଟ୍ରେନ୍ ଓଡ଼ିଶାରେ, ଯାହାର ଷ୍ଟେସନ ଆସୁଛି ବ୍ରହ୍ମପୁର। ଏଠି ଆମ ଟ୍ରେନ୍ର 2ଟା 7ରୁ 2ଟା 9 ଟାଇମିଂ ରହୁଛି, 2 ମିନିଟ୍ର ହଲ୍ଟ ରହୁଛି, 976 କିଲୋମିଟର କଭରେଜ କରୁଛି। ନେକ୍ସଟ ଦେଖିବା ଛତ୍ରପୁର, ଯାହାର ଟାଇମିଂ ରହୁଛି 2ଟା 32ରୁ 2ଟା 34, 2 ମିନିଟ୍ର ହଲ୍ଟ ରହୁଛି, 997 କିଲୋମିଟର କଭରେଜ କରୁଛି। ଛତ୍ରପୁର ପରେ ନେକ୍ସଟ ଦେଖିବା ଖଲିକୋଟ। ଖଲିକୋଟ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 3ଟା 9ରୁ 3ଟା 11। ଖଲିକୋଟ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1035 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି। ଇଏ ଥିଲା ଖଲିକୋଟ ଜଙ୍କସନ୍। ନେକ୍ସଟ ବଢ଼ିବା ବାଲୁଗାଁ ଜଙ୍କସନ୍। ବାଲୁଗାଁ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 3ଟା 27ରୁ 3ଟା 29। ବାଲୁଗାଁ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1052 କିଲୋମିଟର ତା ଟ୍ରେନ୍ ଜର୍ଣ୍ଣି କଭର କରୁଛି। ତ ବାଲୁଗାଁ ପରେ ନେକ୍ସଟ ଦେଖିବା କାଲୁପରା ଘାଟ, ଯାହାର ଟାଇମିଂ ରହୁଛି 3ଟା 57ରୁ 3ଟା 59। କାଲୁପରା ଘାଟରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 1080 କିଲୋମିଟର କଭରେଜ କରୁଛି। ତ ନେକ୍ସଟ ଦେଖିବା ନିରାକାରପୁର। ତ ନିରାକାରପୁରରେ ଟ୍ରେନ୍ର ଟାଇମିଂ ରହୁଛି 4ଟା 12ରୁ 4ଟା 14। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1097 କିଲୋମିଟର କଭରେଜ କରୁଛି ଆମ ଟ୍ରେନ୍। ନେକ୍ସଟ ଦେଖିବା ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 4ଟା 30ରୁ 4ଟା 40। ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଆମ ଟ୍ରେନ୍ 1123 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଦେଖିବା ଭୁବନେଶ୍ୱର। ଭୁବନେଶ୍ୱରରେ ଟ୍ରେନ୍ର ଟାଇମିଂ ରହୁଛି 5ଟା 5 ଏମ୍ରୁ 5ଟା 10 ଏମ୍। ଭୁବନେଶ୍ୱର ଷ୍ଟେସନର ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1142 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ବାରଙ୍ଗ ଜଙ୍କସନ୍, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 5ଟା 31ରୁ 5ଟା 33। ବାରଙ୍ଗ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1158 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ବାରଙ୍ଗ ପରେ ନେକ୍ସଟ ଆସିବ କଟକ ଜଙ୍କସନ୍। କଟକ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 5ଟା 55 ଏମ୍, 6ଟା ଏମ୍। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 1170 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ କେନ୍ଦ୍ରାପଡ଼ା ରୋଡ଼, ଯାହା ଟାଇମିଂ ରହୁଛି 6ଟା 8ରୁ 6ଟା 9। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 1174 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଧାନମଣ୍ଡଳ ଜଙ୍କସନ୍, ଯାହା ଟାଇମ୍ ରହୁଛି 6ଟା 31ରୁ 6ଟା 32। ଏଠି ବି ଆମ ଟ୍ରେନ୍ର 1 ମିନିଟ୍ର ହଲ୍ଟ ରହୁଛି। ଧାନମଣ୍ଡଳ ଷ୍ଟେସନ ପର୍ଯ୍ୟନ୍ତ ଆମ ଟ୍ରେନ୍ 1206 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଦେଖିବା ଯାଜପୁର କେଉଁଝର ରୋଡ଼, ଯାହାକି ଟ୍ରେନ୍ର ଟାଇମିଂ ରହୁଛି 7ଟା 4ରୁ 7ଟା 5। ଏଠି ଆମ ଟ୍ରେନ୍ରେ ବି 1 ମିନିଟ୍ର ହଲ୍ଟ ରହୁଛି। 1242 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କଭର କରୁଛି। ଇଏ ଥିଲା ଯାଜପୁର କେଉଁଝର ରୋଡ଼। ନେକ୍ସଟ ଦେଖିବା ବୈତରଣୀ ରୋଡ଼। ବୈତରଣୀ ରୋଡ଼ର ଟ୍ରେନ୍ର ଟାଇମିଂ ରହୁଛି 7ଟା 19ରୁ 7ଟା 20। ବୈତରଣୀ ରୋଡ଼ର ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 1254 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ବୈତରଣୀ ରୋଡ଼ ପରେ ନେକ୍ସଟ ଆସିବ ଭଦ୍ରକ ଜଙ୍କସନ୍। ଭଦ୍ରକ ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 8ଟା 3 ଏମ୍ରୁ 8ଟା 5 ଏମ୍। ଭଦ୍ରକ ଜଙ୍କସନ୍ରେ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 1286 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ଇଏ ଥିଲା ଭଦ୍ରକ ଷ୍ଟେସନ୍। ନେକ୍ସଟ ଦେଖିବା ସୋର ଜଙ୍କସନ୍। ସୋର ଷ୍ଟେସନରେ ଟ୍ରେନ୍ର ଟାଇମିଂ ରହୁଛି 8ଟା 33ରୁ 8ଟା 35। ସୋର ଷ୍ଟେସନରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି ଏବଂ 1315 କିଲୋମିଟର ତା ଟ୍ରେନ୍ ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ବାଲେଶ୍ୱର ଜଙ୍କସନ୍। ବାଲେଶ୍ୱର ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9ଟା 7 ଏମ୍ରୁ 9ଟା 12 ଏମ୍। ବାଲେଶ୍ୱର ଜଙ୍କସନ୍ରେ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। ବାଲେଶ୍ୱର ଷ୍ଟେସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 1348 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ରୂପସା ଜଙ୍କସନ୍, ଯାହା ଟାଇମିଂ ରହୁଛି 9ଟା 38ରୁ 9ଟା 40। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1365 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଦେଖିବା, ନେକ୍ସଟ ଆସିବ ଜଳେଶ୍ୱର ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 15ରୁ 10ଟା 17। ଜଳେଶ୍ୱର ଷ୍ଟେସନରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1396 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ବେଲଦା ଷ୍ଟେସନ୍। ବେଲଦା ଷ୍ଟେସନର ଟ୍ରେନ୍ର ଟାଇମିଂ ରହୁଛି 10ଟା 42ରୁ 10ଟା 44। ତ ବେଲଦା ଷ୍ଟେସନରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 1429 କିଲୋମିଟର ତା ଟ୍ରେନ୍ ଜର୍ଣ୍ଣି କଭର କରୁଛି। ତ ବେଲଦା ଷ୍ଟେସନ ପରେ ନେକ୍ସଟ ଆସିବ ଖଡ଼ଗପୁର ଜଙ୍କସନ୍। ଖଡ଼ଗପୁର ଜଙ୍କସନରେ ଟ୍ରେନ୍ର ଟାଇମିଂ ରହୁଛି 11ଟା 40 ଏମ୍ରୁ 11ଟା 45 ଏମ୍। ଖଡ଼ଗପୁର ଷ୍ଟେସନରେ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1464 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଖଡ଼ଗପୁର ଷ୍ଟେସନ ପର୍ଯ୍ୟନ୍ତ। ତ ଇଏ ଥିଲା ଖଡ଼ଗପୁର ଷ୍ଟେସନ। ନେକ୍ସଟ ଦେଖିବା ସନ୍ତରାଗାଛି ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟା 8ରୁ 2ଟା 10। ସନ୍ତରାଗାଛି ଜଙ୍କସନରେ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି ଏବଂ 1572 କିଲୋମିଟର ପର୍ଯ୍ୟନ୍ତ ତା ଜର୍ଣ୍ଣି କଭରେଜ୍ କରୁଛି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍। ତ ୟା ପରେ ଦେଖିବା ଲାଷ୍ଟ ଷ୍ଟେସନ୍, ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍ ଯାଉଛି କଲିକତା ଶାଲିମାର ଜଙ୍କସନ୍, ଯାହାକି ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 2ଟା 40 PM ଏବଂ ଆମ ଟ୍ରେନ୍ ଟୋଟାଲ୍ କଭରେଜ୍ କରୁଛି 1577 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି। ତ ଆପଣମାନେ ଦେଖିଲେ, ଇଏ ଥିଲା ଟ୍ରେନ୍ ନମ୍ବର 18046 ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍, ଯାହାକି ହାଇଦ୍ରାବାଦ ଷ୍ଟାର୍ଟ କରୁଛି ଜର୍ଣ୍ଣି ଏବଂ କଲିକତା ଶାଲିମାର ପର୍ଯ୍ୟନ୍ତ। ତ ଇଏ ଥିଲା ପୁରା ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଭିଡ଼ିଓ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।